ହାଏ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଫାଷ୍ଟ ଟାଇମ୍ ମଟନ୍ ତରକାରୀ। ସୋ ଫ୍ରେଣ୍ଡସ୍, ଏଇଥିରେ ମୋ ପୁଅ ଝିଅ ବହୁତ ସାହାଯ୍ୟ କରିଛନ୍ତି। ଫ୍ରେଣ୍ଡସ୍, ମୁଁ ତ ଏଇଟା ଫାଷ୍ଟ ଟାଇମ୍ ବନେଇଛି। ମୁଁ ଭାବିଥିଲି ବନେଇ ଜାଣିବେ ନା ନାହିଁ, ରେସିପି ଛାଡ଼ିବି ନା ନାହିଁ। ମୋ ପୁଅ ଝିଅ ଜିଦି କଲେ, ନାଇଁ ରେସିପିଟା ଛାଡ଼ ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ନେଇଛି ମଟନ୍, ସୋରିଷ ତେଲ ଆଉ ହଳଦୀରେ ତାକୁ ଏମିତି ଗୋଳେଇକି ରଖିଦେଇଛି। ପିଆଜ ଏମିତି କାଟି ନେଇଛି, ଅଦା ରସୁଣ ଏମିତି ଛେଚିକି ନେଇଛି, ଆଉ କିଛି ଧନିଆ ପତ୍ର କାଟି ନେଇଛି, ଟମାଟୋ କାଟିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି ପ୍ରେସର୍। ତା ଦେହରେ ପକାଇଦେଲି ତେଜପତ୍ର 2ଟା, ଡାଲଚିନି 2 ପିସ୍ ଆଉ ପିଆଜ ପକାଇ ତାକୁ ଭଲ ଭାବରେ ଟିକେ ଏବେ ଗୋଳେଇ ଦେଲି। ଆଉ ପିଆଜ ସିଝିବା ପାଇଁ ଲୁଣ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଫାଷ୍ଟ ଟାଇମ୍ ଫ୍ରେଣ୍ଡସ୍ ମଟନ୍ ରାନ୍ଧୁଛି। ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରିବେ, ଯେଉଁଠି ବି ଭୁଲ ଥିବ କ୍ଷମା କରିଦେବେ ଆଉ ନିଶ୍ଚୟ କମେଣ୍ଟ କରିବେ ଆପଣମାନେ କେମିତି କେମିତି ରାନ୍ଧନ୍ତି। ତ କଞ୍ଚା ଲଙ୍କା 3ଟା ପକାଇଦେଲି ଆଉ ଏବେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି ଆଉ ଟିକେ ତାକୁ ଗୋଳେଇ ଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସତ କଥା କହିବି, ମୁଁ ମଟନ୍ ମୋ କିଚେନ୍ ରୁମ୍ରେ ପଶାଏନି, ସେଥିପାଇଁ ଏଇଟା ବାହାରେ ହିଁ ରୋଷେଇ କରୁଛି। ମୋର ଛୋଟ ଗ୍ୟାସ୍ ଗୋଟେ ଅଛି। ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି, ଯେଉଁ ମୁଁ ଛେଚିକି ନେଇଥିଲି, ତାକୁ ମଧ୍ୟ ଏମିତି ମିକ୍ସ କରିଦେଲି। ମୋ ପୁଅ ଝିଅ ତ ବହୁତ ଖୁସି ହେଉଥିଲେ, ମା ଆଜି ମଟନ୍ ରୋଷେଇ କରୁଛନ୍ତି ଆଉ ରେସିପି ଛାଡ଼ୁଛନ୍ତି ବୋଲି। ଆଉ ଏଇଟା କିଛି ଗରମ ପାଣି ନେଇଛି ଫ୍ରେଣ୍ଡସ୍, ଏବେ ଦେଇଦେବା ଆମେ ଗରମ ପାଣି ଟିକେ। ଆଉ ଏବେ ନେଇଛି ମଟନ୍ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ଏଭରେଷ୍ଟ ଚିକେନ୍ ମସଲା ନେଇକି ତାକୁ ଏମିତି ଟିକେ ମୁଁ ଗୋଳେଇ ଦେଇଛି। କେମିତି ହେବ କେମିତି ନାହିଁ ମୁଁ ତ ଜାଣିନି, କିନ୍ତୁ ରେସିପି ଛାଡ଼ିଛି। ଆଉ ଆପଣମାନେ ପ୍ଲିଜ୍ କହିବେ କେଉଁଠି ଭୁଲ ହେଲା ଆଉ କେମିତି ରୋଷେଇ କଲେ ଭଲ ହେବ, ନିଶ୍ଚୟ କହିବେ ଫ୍ରେଣ୍ଡସ୍। ମୋ ପୁଅ ଝିଅଙ୍କ ପାଇଁ ବୋଲି ମୁଁ ଏଇଟା ଛାଡ଼ୁଛି। ଆଉ ଦେଖନ୍ତୁ, ଏବେ ପୁଣି ଉଷୁମ ପାଣି ଆଉ ଥରେ ଟିକେ ପକାଇଦେବା ଆଉ ତାକୁ ଟିକେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଘାଣ୍ଟି ଦେଲି। ଏବେ ପକାଇଦେଲି ଟମାଟୋ। ଟମାଟୋ ପକାଇବି ଏମିତି ଆମେ ତାକୁ ଟିକେ ଘାଣ୍ଟି ଦେବା ଆଉ ଟିକେ ଏମିତି ହାଲକା ଟିକେ ବସେଇଦେବା, ମାନେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଟମାଟୋ ଆମର ଏବେ ଟିକେ ସଫ୍ଟ ହେଇଯାଇଛି ଆଉ ମସଲା ବି ଏବେ ଆମର ଭଲ ଭାବରେ ସିଝି ସାରିଛି। ଏବେ ପକାଇଦେବା ଆମେ ମଟନ୍, ଯେଉଁ ତେଲ ମାନେ ସୋରିଷ ତେଲ ଆଉ ହଳଦୀରେ ଗୋଳେଇକି ରଖିଥିଲେ। ତ ଏବେ ଆମେ ମଟନ୍ ପକାଇ ଦେଇ ତାକୁ ଭଲ ଭାବରେ ଟିକେ କଷିଦେବା। ଏଇଟା ମୋ ଝିଅ ନାଇଁ କି, ସିଏ ମୋର ମା, ସିଏ ମୋତେ ଶିଖଉଥିଲା, ମାନେ ଏମିତି ରାନ୍ଧ ସେମିତି ରାନ୍ଧ, ପୁରା ସିଏ ଏମିତି ଶିଖଉଥିଲା, ମୁଁ ତା ଅନୁଯାୟୀ ଏଇଟା ରାନ୍ଧୁଛି। ଆଉ ଲୁଣ ପକାଇଦେବା ଏବେ ମସଲାରେ। ଏବେ ଟିକେ ତାକୁ ଗୋଟେ ମିନିଟ୍ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆମର ମଟନ୍ କଷା ହେଇଗଲା। ଏବେ ଆମେ ତା ଦେହରେ ପାଣି ପକାଇଦେବା, ଯେତିକି ଝୋଳ ରଖିବା, ମାନେ ମଟନ୍କୁ ଦେଖିକି ଝୋଳ କରିବା। ଦେଖନ୍ତୁ, ମୁଁ ଏଇଠି 2 ଗିନା ପାଣି ନେଇଛି ଆଉ ତାକୁ ଏମିତି କଭର୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ଏବେ ଆମର ହେଇଗଲା ରେଡ଼ି। କେମିତି ଲାଗିବ ଆପଣମାନେ ନିଶ୍ଚୟ କହିବେ ଫ୍ରେଣ୍ଡସ୍। କେମିତି ରୋଷେଇ କଲି, ଏଇଟା ଫାଷ୍ଟ ଟାଇମ୍ କରିଛି, ସେଇଟା ବି ମୋ ପୁଅ ଝିଅଙ୍କ କହିବା କଥାରେ। ଆଉ ସେମାନେ ତ ବହୁତ ପୁରା, ବେବି ତ ଆମର ନାଚି ପକାଉଥିଲା, ମା ଆଜି ମଟନ୍ ଛାଡ଼ୁଛନ୍ତି ରେସିପି ବୋଲି। ଆଉ ଏବେ ପକାଇଦେବା ଭଲ ଫ୍ଲେଭର୍ ଆଣିବା ପାଇଁ ଟିକେ ଧନିଆ ପତ୍ର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କଷା କି ମଟନ୍ ତରକାରୀ ଏବେ ହେଇଗଲା ଆମର ରେଡ଼ି।